ପ୍ରଧାନ ଶିକ୍ଷକଙ୍କ ଅବସର। ସେବା ଓ କର୍ତ୍ତବ୍ୟ ନିଷ୍ଠାର ମୂର୍ତ୍ତିମନ୍ତ ପ୍ରତୀକ ଆସନ୍ନ ଅବସର ରୂପକ ବାରିଧାରା ଶିସ୍ତ ପ୍ରବୀଣ ପ୍ରଧାନ ଶିକ୍ଷକ ଶ୍ରୀ ନବୀନ କିଶୋର ସାହୁ 1961 ମସିହା ଅଗଷ୍ଟ 3 ତାରିଖ ଦିନ ପିତା ସ୍ୱର୍ଗୀୟ ପୁରନ୍ଦର ସାହୁ ଓ ମାତା ସ୍ୱର୍ଗୀୟ ଯଶୋଦା ସାହୁଙ୍କ କୋଳମଣ୍ଡନ କରିଥିଲେ। ପ୍ରାଥମିକ ଶିକ୍ଷା ଆରମ୍ଭ ହୁଏ ଗାଁ ନିମ୍ନ ପ୍ରାଥମିକ ବିଦ୍ୟାଳୟରେ। କୁସୁଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଜନତା ମଧ୍ୟ ଇଂରାଜୀ ବିଦ୍ୟାଳୟ ଜୋରାଡବରା, ଦୁର୍ଗା ମାଧବ ଉଚ୍ଚ ବିଦ୍ୟାଳୟ ପୀଠ ଏମରାମପୁର ଓ ମିଳିତ ପଞ୍ଚାୟତ ଦିବ୍ୟପୀଠ ଜୋରାଡବରାରେ ତାଙ୍କର ବିଦ୍ୟାଳୟ ଶିକ୍ଷା ସମାପ୍ତି ଘଟେ। 1977 ମସିହାରେ ଉଚ୍ଚଶିକ୍ଷା ଲାଭ ପାଇଁ କଳାହାଣ୍ଡି ସରକାରୀ କଲେଜ, ଭବାନୀପାଟଣା ସ୍ନାତକ ଡିଗ୍ରୀ ବିଏ ଉତ୍ତୀର୍ଣ୍ଣ ହୁଅନ୍ତି। ଠିକ୍ ପରେ ପରେ 1982 ମସିହାରେ ରିଷିଡ଼ା ମଧ୍ୟ ଇଂରାଜୀ ବିଦ୍ୟାଳୟର ଶିକ୍ଷକ ଭାବେ କାର୍ଯ୍ୟାରମ୍ଭ କରିଥିଲେ। ତାଲିମ କରିବା ପାଇଁ କଳାହାଣ୍ଡି ବିଇଡ଼ି କଲେଜରେ ଭବାନୀପାଟଣାରେ ନାମ ଲେଖାଇଥିଲେ। 1984 ମସିହାରେ ବିଇଡ଼ି ତାଲିମ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ଫେରୁଥିବା ବେଳେ ବନ୍ଦପଡ଼ା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମ୍ପାଦକ ତାଙ୍କ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରିବାକୁ ଅନୁରୋଧ କରିଥିଲେ। ସେ ଅନୁସାରେ ସେ ସେଠାରେ ମେ 1985 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। 1985 ମସିହାରେ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗର ସହ ଶିକ୍ଷକ ଭାବେ ନର୍ଲା ଇଟି ସ୍କୁଲରୁ ସେବା ଜୀବନ ଆରମ୍ଭ କରନ୍ତି। 1986 ମସିହାରେ ଲାଞ୍ଜିଗଡ଼ ରୋଡ଼ ମଧ୍ୟାରଙ୍ଗେଜୀ ବିଦ୍ୟାଳୟକୁ ବଦଳି ହୋଇ ଶିକ୍ଷାଦାନର ଉଚ୍ଚ ପ୍ରଶାସନିକ ହୋଇଥିଲେ। କଳାହାଣ୍ଡି ଜିଲ୍ଲାର ସର୍ବପୁରାତନ ଓ ଜିଲ୍ଲା ସ୍କୁଲ ବଜ୍ରମୋହନ ହାଇସ୍କୁଲକୁ 1988 ମସିହାରେ ବଦଳ ହୋଇ ପରିବାର ସହ ଭବାନୀପାଟଣାରେ ରହଣି ସମୟରେ ଆଇନ ପ୍ରତି ପ୍ରବଳ ଆଗ୍ରହ ଓ ରୁଚି ଯୋଗୁଁ କଳାହାଣ୍ଡି ଲ କଲେଜରେ ପଞ୍ଜୀକରଣ କରି ଆଇନ ଡିଗ୍ରୀ ଏଲ୍ଏଲ୍ବି ହାସଲ କରିପାରିଥିଲେ। ଏହାପରେ 1991 ମସିହାରେ ଏମରାମପୁର ଅଞ୍ଚଳର ସ୍ୱନାମଧନ୍ୟ ଇଂରାଜୀ ବିଦ୍ୟାଳୟରେ ସହଶିକ୍ଷକ ଭାବେ ବଦଳି ହୋଇ ଆସନ୍ତି। ଏହି ବିଦ୍ୟାଳୟରେ 15 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରି ଅର୍ଦ୍ଧାଧିକ କାଳ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ ସଫଳତାର ସହ କାର୍ଯ୍ୟ କରିଥିଲେ। 2004 ମସିହାରୁ ସର୍ବଶିକ୍ଷା ଅଭିଯାନ ତରଫରୁ ଉଦୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷଣ କାର୍ଯ୍ୟ ଭିତ୍ତିକ ତାଲିମ ତଥା ଅନ୍ୟାନ୍ୟ ତାଲିମ 2009 ପର୍ଯ୍ୟନ୍ତ ପ୍ରଦାନ କରିଥିଲେ। ସେ 2006 ମସିହାରେ ପ୍ରଧାନ ଶିକ୍ଷକ ଭାବେ ପ୍ରଥମ ପଦୋନ୍ନତି ପାଇଁ କେନ୍ଦୁବନ୍ଧ ପ୍ରାଥମିକ ବିଦ୍ୟାଳୟରେ ଯୋଗ ଦେଇଥିଲେ। ଏହି ବର୍ଷଠାରୁ ତୈଳିକ ବର୍ଷୀୟ ହଳଦିଆ ସାହୁଙ୍କୁ ସମାଜର ଜିଲ୍ଲା ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କରି ସମାଜର ସଂଗଠନକୁ ଦୃଢ଼ୀଭୂତ କରିବାକୁ ଅନ୍ଧବିଶ୍ୱାସ, କୁସଂସ୍କାର ସାମୂହିକ କାର୍ଯ୍ୟକ୍ରମମାନ ଗ୍ରହଣ କରିଛନ୍ତି। 2010 ମସିହାରୁ ଏମରାମପୁର ବ୍ଲକ ବିଆର୍ସିସି ଓ 2014ରୁ ଭାରପ୍ରାପ୍ତ ଏବିଇ ଓ କମ୍ ବିଆର୍ସିସି ଭାବେ କାର୍ଯ୍ୟଭାର ଗ୍ରହଣ କରି ସଫଳତାର ସହ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। 2018 ମସିହାରେ ପୁଣି ପଦୋନ୍ନତି ପାଇଥିଲେ। ବର୍ତ୍ତମାନ ସେ ଅଇଁଲାପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦବୀରୁ ଅବସର ନେଇଛନ୍ତି। ସେ ପ୍ରତ୍ୟେକ କାର୍ଯ୍ୟକୁ ଆନ୍ତରିକତା ସହ ଯଥା ସମୟ ସମାଧାନ କରୁଥିଲେ। ତାଙ୍କର କର୍ତ୍ତବ୍ୟ ନିଷ୍ଠା, ଅମାୟିକତା, ଛାତ୍ର ବତ୍ସଲତା, ମେଧାବୀ ଗୁଣ, ସମୟାନୁବର୍ତ୍ତିତା, ଅନୁଶାସନ ଓ ଧୈର୍ଯ୍ୟ ସେବା ଆଦି ଗୁଣ ପ୍ରତ୍ୟେକ ଶିକ୍ଷକଙ୍କ ଧୈର୍ଯ୍ୟ ହେଉ।
ମୁଁ ଆଜ୍ଞା ଯେଉଁ କହୁଥିଲି, ପ୍ରକୃତରେ କିଛି ପିଲାଙ୍କୁ ଗଢ଼ିବା ଯେଉଁ ଯୋଜନାଟା, ଆମେ ପ୍ରକୃତରେ ଚାକିରି ଯେନ୍ କରୁଛୁ, ଆମେ ଖାଲି ଦରମା ପାଇବା ପାଇଁ ଆମେ ଚାକିରି କରୁନୁ। ଆମ କର୍ତ୍ତବ୍ୟ ହେଉଛି ଭଗବାନ। ଏଇଟା ଯଦି ଆମେ ଲକ୍ଷ୍ୟ ରଖିବା, ଗୋଟେ ଗଡ୍ ମାନେ ଡ୍ୟୁଟି ଗଡ୍ ଯଦି ଆମେ ଭାବିବା, ତାହେଲେ ଆମେ ସାର୍ଥକ ହେବା, କିଛି ଆମେ କରିପାରିବା। ଆମେ କୌଣସି କାମ କରିପାରୁ, କିନ୍ତୁ ଲୋକ ଆମକେ କେବେ ବି ନାଇଁ ଭାବବେ ଯେ ଏଇଟା ଗୋଟେ ଠିକାଦାର, କେବେ ବି ନାଇଁ ଭାବବେ ଯେ ଏଇଟା ଗୋଟେ ଅଲଗା କାମରେ ବ୍ୟସ୍ତ ଅଛନ୍ ବୋଲି ନେଇ କହେ। ବନ୍ଧୁ ମିଳନର କାର୍ଯ୍ୟକ୍ରମ ରଖିଛେ ଆର୍ ସମସ୍ତଙ୍କୁ ଆଜି ଅନୁରୋଧ କରୁଛି ଯେ ଯାଇକରି ମୋର ଘରେ ଟିକେ ଆପଣମାନେ ପାଦ ଧରି ପକାବେ ଆଉ ବନ୍ଧୁ ମିଳନରେ ଯୋଗ ଦେବେ ଆଉ ମୋର ଯେନ୍ ଇଚ୍ଛାଟା ପୂରଣ କରିବେ ବୋଲି ମୁଇଁ ଆପଣମାନଙ୍କ ପାଖରେ ନିବେଦନ କରୁଛେ।
ସାର୍, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ନବୀନ କିଶୋର ସାହୁ, ଗାଁ ହେଉଛି ମସ୍କାଦଣ୍ଡି। ମୋର ବାପା ହେଉଛନ୍ତି ପୁରନ୍ଦର ସାହୁ, ମା ଯଶୋଦା ଦେଇ। ଆଉ ମୁଇଁ ସରକାରୀ ୟୁପି ସ୍କୁଲ ମଇଲାପାଲି ସ୍କୁଲରୁ ଗତକାଲି ଅର୍ଥାତ୍ 31/8/2021ରେ ରିଟାୟାରମେଣ୍ଟ କରିଛି।
ଆଜି ଆପଣଙ୍କର ଯାହା ଗୋଟେ ସଭା ଅନୁଷ୍ଠିତ କରିକି ଆପଣଙ୍କୁ ବିଦାୟ ଦେଉଛନ୍ତି, ଏ ବିଷୟରେ ଆପଣ କାଣା କହିବେ?
ସମ୍ବର୍ଦ୍ଧନା ଯେଉଁ ମୋତେ ଦେଲେ, ବହୁତ ମୁଁ ଗର୍ବ ଅନୁଭବ କରୁଛେ। କାରଣ ମୋର ଯାହା କାର୍ଯ୍ୟ, ମୁଁ ଯାହା ଯାହା କରିଥିଲି, ସେ ସମ୍ବନ୍ଧରେ ସମସ୍ତେ ମୋତେ ଆଉ ଥରେ ମନେ ପକାଇଦେଲେ ଯେ ଆପଣ ଯାହା କରିଛନ୍ତି, ପ୍ରକୃତରେ ସମାଜ ପାଇଁ କିଛି ହିତକର କାର୍ଯ୍ୟ କରିଛନ୍ତି। ସେ ସମ୍ବନ୍ଧରେ ସମସ୍ତେ ମୋତେ ଆଉ ଥରେ ମନେ ପକାଇଦେଲେ, ବହୁତ ଭଲ ଲାଗିଲା। ଆଉ
ସାର୍, ଆପଣ ଶିକ୍ଷାଗତରେ ଆପଣଙ୍କୁ କେତେ ବର୍ଷ ହେଲାଣି?
ସର୍ବମୋଟ 38 ବର୍ଷ ହେଇଛି। ସରକାରୀ ଭାବେ 36 ବର୍ଷ ଏବଂ ଅନ୍ୟ ରିଷିଡ଼ା ଏମ୍ଇ ସ୍କୁଲ ଏବଂ ବନ୍ଦପଡ଼ାରେ ମିଶିକରି 38 ବର୍ଷ ହେଇଛି।
ସାର୍, ଆଜି ଆପଣଙ୍କୁ ବିଦାୟ ଦେଉଛନ୍ତି, ଆପଣଙ୍କୁ କ'ଣ ଅନୁଭବ ହେଉଛି?
ମୁଁ ତ ନିଜେ ଗର୍ବ ଅନୁଭବ କରୁଛି ଯେ ମୋର ଯାହା ବି ହଉ, ମୁଁ ଦେଖିପାରିଲି, ମୋର ବନ୍ଧୁମାନେ ମୋତେ ମୁଁ ଯାହା କରିଥିଲି ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ମାନେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ କରିଥିଲି, ସେଇଟା ସୂଚେଇ ଦେଲେ।
ସାର୍, ଆପଣ ଅବସର ନେଲା ପରେ ଆପଣଙ୍କର କି କ'ଣ ଅଛି ଇଚ୍ଛା, ଆପଣ କ'ଣ କରିବେ?
ପ୍ରକୃତରେ ମୋର ଇଚ୍ଛା ଅଛି ଯେ ଯେଉଁମାନେ ଆମର ସମାଜ ଅବହେଳିତ ସମାଜର ଦୁସ୍ଥ ଲୋକମାନଙ୍କର କିଭଳି ସେବା କରିପାରିବି, ସେମାନଙ୍କୁ ଉପରକୁ ଉଠାଇବାର ମୋର ଯୋଜନା ରହିଛି।
ଧନ୍ୟବାଦ ସାର୍। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଯୁଗିଲାଲ ସାହୁ। ମୁଁ ମସ୍କାଦାଣ୍ଡି UPS ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲି। ଆଉ ମୋତେ ଆଜି ଏଇ ଅଁଳାପାଲି କ୍ଲଷ୍ଟରରେ ବିଦାୟ ଅବସରକାଳୀନ ସମ୍ବର୍ଦ୍ଧନା ଜଣାଯାଇଥିଲା। ଆଉ ଏଠି ଯାହା ସମ୍ବର୍ଦ୍ଧନା କରାଯାଇଥିଲା, ସେଥିରେ ମୁଁ ବହୁତ ଖୁସି। ଆଉ ଯାହା କିଛି ମୋ ପ୍ରତି ବି ଯେଉଁ ଯେଉଁ ବିଷୟ ଗୁଡ଼ିକ କହିଥିଲେ, ମୋ କାରୁକାର୍ଯ୍ୟ ଗୁଡ଼ିକ, ସେଥିରେ ବି ମୁଁ ବହୁତ ଆନନ୍ଦିତ ହୋଇଥିଲି।
ସାର୍, ଆପଣଙ୍କ ପରିଚୟ?
ହଁ, ମୋର ପରିଚୟ ହେଲା, ମୋ ନାଁଟା ଥୟକର ସାହୁ, ଅଁଳାପାଲି ମୋର ଘର। ଆଉ ମୁଁ ଏ ଶିକ୍ଷକତା କରୁଥିଲି, ଅବସର ନେଲିଣି।
ସାର୍, ଆଜି ଯେଉଁ ପ୍ରଧାନ ଶିକ୍ଷକକୁ ଅବସର ଦେଇଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ହଁ, ନବୀନ କିଶୋର ସାହୁ, ସେ ଯେତେବେଳେ ଆମେ କେନ୍ଦୁବନ୍ଧରେ ଥିଲୁ, ସେ ପ୍ରଧାନ ଶିକ୍ଷକ ଥିଲେ ଆମର। ତାଙ୍କ ସାଙ୍ଗରେ ମୁଁ ଅନେକ ଥର ମିଶିଛି ଆଉ ଶିକ୍ଷକତା କରିଛି। ସେ ଆମର ଜଣେ ବନ୍ଧୁ ମଧ୍ୟ, ଆଉ ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ତାଙ୍କର ବହୁତ ଭଲ ଗୁଣ।
ସାର୍, ଆଜି ଆପଣ ବିଦାୟ ଦେଉଛନ୍ତି ତାଙ୍କୁ, ଆପଣଙ୍କୁ କ'ଣ ଅନୁଭବ କ'ଣ ହେଉଛି ଆପଣଙ୍କୁ?
ହଁ, ସେ ଗୋଟେ ଆମ ଶିକ୍ଷାନୁଷ୍ଠାନର ଗୋଟେ ବହୁତ ଅଫୁରନ୍ତ କ୍ଷତି ଘଟିଲା ଭଳିଆ ଲାଗୁଛି। ସେ ଜଣେ ଭଲ ଶିକ୍ଷକ ଥିଲେ ଏବଂ ବହୁତ ପରାମର୍ଶ ଦେଉଥିଲେ, ତାଙ୍କୁ ଅନୁକରଣ କରି ଅନେକ କାମ ହେଉଥିଲା। ଏଇ ଅଁଳାପାଲି ସ୍କୁଲର ସେ ପ୍ରଧାନ ଶିକ୍ଷକ ଭାବରେ ଥାଇ ସ୍କୁଲର ବହୁତ ଉନ୍ନତି କରିଥିଲେ। ଆଜି ସେଇଭଳି ଗୋଟେ ଶିକ୍ଷକ ପାଇବା ଆମ ପାଇଁ ହୁଏତ ହେଇପାରେ, ନ ହେଇପାରେ। ତେଣୁ ଆମେ ତାଙ୍କ ଯଦି ବା ସେ ଯାଉଛନ୍ତି, ଦେବାକୁ ତ ବାଧ୍ୟ, ବିଦାୟ ଦେବାକୁ ତ ବାଧ୍ୟ, ତଥାପି ଦୁଃଖ ସହିତ କହୁଛୁ, ସେଇଭଳି ଗୋଟେ ଶିକ୍ଷକ ଆମେ ପାଇବୁ କି ନାହିଁ।
ମୋ ନାଁ ହେଉଛି ଜୟକୃଷ୍ଣ ଦାସ, ଗ୍ରାମ ଅଁଳାପାଲି। ଏଇ ଅଁଳାପାଲି ସ୍କୁଲରେ ସେ କରନ୍ତୁ, ତାଙ୍କର ସପରିବାର ସୁଖରେ ରହନ୍ତୁ, ଏହା ମୁଁ ଆଜ୍ଞାଙ୍କୁ କାମନା କରୁଛି।
ଆପଣଙ୍କ ପରିଚୟ?
ମୁଁ ମୋହନ ଶଙ୍କର ପ୍ରଧାନ, CRCC Anlapali cluster.
ଆଜି ଯେଉଁ ପ୍ରଧାନ ଶିକ୍ଷକ ବିଦାୟ ଥିଲା ଆଜି ଗୋଟେ ସଭା, ସେ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଆମର କ୍ଲଷ୍ଟର 2 ଜଣ ଶିକ୍ଷକଙ୍କୁ ଆଜି ଆମେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରିଛୁ। ଗତ ଏପ୍ରିଲ ମାସରେ ଆମ ମସ୍କାଦାଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯୁଗିଲାଲ ସାହୁ ଆଜ୍ଞା ଅବସର ଗ୍ରହଣ କରିଥିଲେ। କିନ୍ତୁ କରୋନା ମହାମାରୀର ଯେଉଁ ଆମର କଟକଣା ଥିଲା, ସେଥିପାଇଁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇ ପାରିନଥିଲା। ଆଉ ଗତକାଲି ଆମ ଅଁଳାପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନବୀନ କିଶୋର ସାହୁ ଅବସର ଗ୍ରହଣ କରିଛନ୍ତି ଏବଂ ଆଜି ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ରଖାଯାଇଥିଲା। ଉଭୟ ଶିକ୍ଷକଙ୍କୁ ଆଜି ଆମେ ସୁରୁଖୁରୁରେ ବିଦାୟ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରିପାରିଛୁ। ଏବଂ ତତ୍ସହିତ ଆମ ମଦନପୁର ରାମପୁର ବ୍ଲକର ଜଣେ ଉଜ୍ଜଳ ଜ୍ୟୋତିଷ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ଅନନ୍ତ କୁମାର ବେଦାନ୍ତ ଆଜ୍ଞାଙ୍କର ପରଲୋକଗତ ହୋଇଯାଇଛି। ଆଉ ଏହି ଅବସରରେ ତାଙ୍କୁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ।
ଆଜି ପ୍ରଧାନ ଶିକ୍ଷକଙ୍କୁ ବିଦାୟ ଦେଇକି ଆପଣଙ୍କୁ କ'ଣ ଅନୁଭବ କ'ଣ ହେଉଛି?
ଅନୁଭବ କରୁଛୁ ନିଶ୍ଚିତ ଭାବରେ ଆମ ମଦନପୁର ରାମପୁର ବ୍ଲକର ଦୁଇଟି ଉଜ୍ଜଳ ଜ୍ୟୋତିଷ୍କଙ୍କର ଅସ୍ତମିତ ହୋଇଯାଇଛି। ଆଉ ସେଇଭଳି ଶିକ୍ଷକ ଭବିଷ୍ୟତରେ ଆମେ ପାଇବୁ କି ନାହିଁ, ସେଇଟା ସମୟ ହିଁ କହିବ। ଆଉ ନିଶ୍ଚିତ ଭାବରେ ଆମେ ଦୁଇ ଜଣ।